ଝାରସୁଗୁଡ଼ା ପୌରାଞ୍ଚଳର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ପାଠପଢ଼ା ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ, ଦ୍ୱାଦଶ ପର୍ଯ୍ୟାୟରେ ଏହି ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଶଂସା କରିଛନ୍ତି।
ଅନେକ କୃତଜ୍ଞତା ଜଣାଇବି ସାମନ୍ତ ସାର୍ଙ୍କୁ। ଯେତେବେଳେ କରୋନା ଆଜି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ, କରୋନା ପିରିୟଡ଼ରେ ଯେତେବେଳେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି, ସ୍କୁଲ କଲେଜ ସବୁ ବନ୍ଦ ଅଛି, ସେ ସମୟରେ ମଧ୍ୟ ସେ ଅପାର ଚେଷ୍ଟା କରି, ପରିଶ୍ରମ କରି ଆଜି ଓଡ଼ିଶାର ସମସ୍ତ ଜିଲ୍ଲାକୁ ସେ ତାଙ୍କର ଖାଦ୍ୟ, ବହିପତ୍ର ଏବଂ ଅନ୍ୟାନ୍ୟ ଜିନିଷ, ତାଙ୍କର ଯେକୌଣସି ଜିନିଷ ଗୁଡ଼ାକ ସେ ପଠାଉଛନ୍ତି।
ମୁଁ ବହି ଆଉ ଶୁଖିଲା ଖାଦ୍ୟ ଆଉ ବିସ୍କୁଟ୍ ପାଇକି ବହୁତ ଖୁସି ଅଛି ଆଉ ସାମନ୍ତ ସାର୍କୁ ମୁଁ ବହୁତ ଧନ୍ୟବାଦ ଦେଉଅଛି।
କିସ୍ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ଅଛି ଯେ ଯେଉଁମାନେ ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭଳିଆ ଏକ ଉଚ୍ଚମାନର ସହରରେ ତାଙ୍କୁ ଉତ୍କୃଷ୍ଟ ମାନର ଶିକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ସମସ୍ତେ ଝାରସୁଗୁଡ଼ାବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ।
ଡାଲି, ଚିନି, ବହି, ଚଣା, ବିସ୍କୁଟ ସବୁ ମିଳିଛି। ଆଉ ଯେଉଁମାନେ ବହି ନେଇଛନ୍ତି ସେଇମାନେ ପୁରୁଣା ବହି ଫେରାଉଛନ୍ତି ଏବଂ ତା ବଦଳରେ ନୂଆ ବହି ନେଉଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାମନ୍ତ ସାର୍ ତାଙ୍କର ଚେଷ୍ଟା ବଳରେ ପ୍ରତି ମାସରେ ପିଲାମାନଙ୍କ ପାଖରେ ହଷ୍ଟେଲ ରହିକି ତା ଯେଉଁ ସୁବିଧା ପାଉଥିଲେ, ଖାଇବାର ସୁବିଧା ପାଉଥିଲେ, ଯେଉଁ ଡାଲି, ଡାଲମା, ଭାତ ଖାଉଥିଲେ, ଆଜି ଘରେ ମଧ୍ୟ ସେ ଡାଲମା ଭାତ ଖାଇକି ସୁନ୍ଦର ଭାବରେ ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କରିକି ବି ପାଠ ପଢ଼ୁଛନ୍ତି। ସେଇଟା କେମିତି ଠିକ୍ ରହିବ, ସେଥିପାଇଁ ସାର୍ ଚିନ୍ତା କରିକି ପ୍ରତି ମାସରେ ଆମର ଛୁଆମାନଙ୍କ ପାଇଁ ପ୍ରତି ଜିଲ୍ଲାରେ ପଠାଉଛନ୍ତି।